ଯାହା ହଉ, ମୁଁ ଖୁସି ଯେ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ବିଜୁ ଜନତା ଦଳ ଶାସନରେ ହେଉଥିବା ଦୁର୍ନୀତି ଉପରେ କହିବା ପାଇଁ କି ସାହସ କଲେ। ଆଉ ଓଡ଼ିଶାରେ 23 ବର୍ଷ ଶାସନ ଭିତରେ ସେ ବିଜୁ ଜନତା ଦଳର ଦୁର୍ନୀତିର କଚ୍ଚା ଚିଠା ଆଜି ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ଗତ 3 ବର୍ଷ ଭିତରେ ମାତ୍ର 180ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ ଆକ୍ସନ ନିଆଯାଇଛି। ଯଦି 3 ବର୍ଷ ଭିତରେ 180 ଜଣ ଦୁର୍ନୀତି ଧରା ପଡ଼ିଥାଏ, ତାହେଲେ 23 ବର୍ଷ ଭିତରେ କେତେ କର୍ମଚାରୀ, କୋଉ ବର୍ଗର କର୍ମଚାରୀ, କେତେ ବଡ଼ ବଡ଼ିଆ ୟା ଭିତରେ ନଥିବେ, ଏଇଟା ମନରେ ପ୍ରଶ୍ନ ଆସୁଛି। ଆଉ ଯୋଉମାନେ ଧରା ହେଇଛନ୍ତି ସେମାନେ କିଏ? ଆଙ୍ଗନବାଡି ଦିଦି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତହସିଲଦାର, ବିଡିଓ, ସିଡିପିଓ, ଏଭଳି କିଛି କର୍ମଚାରୀମାନଙ୍କୁ ଧରାଯାଉଛି। ଏମାନେ ସବୁ ବି ଗ୍ରେଡ, ସି ଗ୍ରେଡର ଅଧିକାରୀ। ଏ କ୍ୟାଟେଗୋରୀ ଅଧିକାରୀ କୁଆଡ଼େ ଗଲେ? ଯୋଉମାନଙ୍କର ସାଙ୍କସନିଂ ପାୱାର ଅଛି, ଯୋଉମାନଙ୍କର ବଡ଼ ଧରଣର ଅର୍ଥ ଖର୍ଚ୍ଚ କରିବାର କ୍ଷମତା ରହିଛି, ସେମାନଙ୍କୁ କୋଉଦିନ ବିଜୁ ଜନତା ଦଳ ସରକାର ଧରିବ? ଆଉ ଏମାନଙ୍କୁ ତିଆରି କଲା କିଏ? ଇଏ ସବୁ 23 ବର୍ଷ ଭିତରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଶାସନର ପ୍ରତିଫଳନ। 23 ବର୍ଷ ଯଦି ବିଜୁ ଜନତା ଦଳ ଶାସନ କଲା, ଆଉ ଏଇମାନେ କିଏ 15 ବର୍ଷ ଚାକିରି କରିଛି, କିଏ 20 ବର୍ଷ ଚାକିରି କରିଛି, କିଏ 23 ବର୍ଷ ଚାକିରି କରିଛି। ବିଜେଡି ଶାସନର ଯୋଉ ଦୁର୍ନୀତିଗ୍ରସ୍ତ ଅଧ୍ୟାୟ ଚାଲିଛି, ତାର ଏମାନେ ହଉଛନ୍ତି ଗୋଟେ ଗୋଟେ ପ୍ରଡକ୍ଟ। ଆଉ ଯାହା ଜଣା ପଡୁଛି, ଏଇଟା ଗୋଟେ ଟିପ୍ ଅଫ the iceberg. ଖୁବ କମ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହଉଛି ଏବଂ ଯୋଉମାନଙ୍କୁ ବିଜୁ ଜନତା ଦଳ ସରକାର ଧରିବା ପାଇଁ ଚାହୁଁଛି, ସେଇମାନଙ୍କୁ ହିଁ ଧରୁଛି। ବାକି ବଡ ବଡିଆ ବହୁତ ଆରାମସେ ଖସି ଯାଉଛନ୍ତି। ଆଉ ଯୋଉଭଳି ଭାବରେ ସସ୍ମିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଉଠେଇଲେ କଥା ଦୁର୍ନୀତିର, ତାଙ୍କ ବିରୁଦ୍ଧରେ ବିଷ ଓଗାଳିଲେ, ଇଏ ସ୍ପଷ୍ଟ ଜଣାପଡୁଛି ଯେ ବିଜୁ ଜନତା ଦଳ ଦୁର୍ନୀତିକୁ ଲଢେଇ କରିବାକୁ ଚାହୁଁନି। ଯିଏ ଦୁର୍ନୀତି କଥା ଉଠେଇଲା, ତାକୁ ବଦନାମ କରିବା ପାଇଁ ଚାହୁଁଛି। ପ୍ରଶାନ୍ତ ରାଉତଙ୍କ କଥା, ଯିଏ ଉପଜିଲ୍ଲାପାଳ ନବରଙ୍ଗପୁରର ଧରାପଡ଼ିଛନ୍ତି, ତାଙ୍କ ପାଖରୁ କୋଟି କୋଟି ଟଙ୍କା କ୍ୟାଶ ଧରା ପଡ଼ିଛି। ସିଏ ତାଙ୍କୁ କିଏ ତିଆରି କରିଛି? ଦୁଇ ଦୁଇ ଥର ତାଙ୍କ ଉପରେ ଅତୀତରେ ଭିଜିଲାନ୍ସ ରେଡ୍ ହେଇଛି। 2018ରେ ସେ ସସ୍ପେଣ୍ଡେଡ ହେଇଥିଲେ। ତାଙ୍କୁ କିଏ ରିଇନଷ୍ଟେଟ୍ କଲା? ଏଇ ସରକାର ରିଇନଷ୍ଟେଟ୍ କଲା, ବିଜୁ ଜନତା ଦଳର ସରକାର ରିଇନଷ୍ଟେଟ୍ କଲା। ଆଉ ତାଙ୍କ ଫଟୋ ମଧ୍ୟ ବ୍ୟକ୍ତିଗତ ସଚିବଙ୍କ ସାଙ୍ଗେ ଘୁରି ବୁଲୁଛି ସୋସିଆଲ ମିଡିଆରେ। ତେଣୁ କାହାର କାହା ସାଙ୍ଗେ ଦୋସ୍ତି ଅଛି, କାହାର କାହା ସାଙ୍ଗେ ୟାରି ଅଛି, କାହାକୁ କିଏ ସୁରକ୍ଷା ଦେଉଛି, କାହାକୁ କିଏ ଦୁର୍ନୀତି କରିବାକୁ ପ୍ରୋତ୍ସାହନ ଦଉଛି, କିଏ କାହା ସାଙ୍ଗେ ମିଶିକି ଦୁର୍ନୀତି କରିଛି, ଓଡ଼ିଶାବାସୀ ବହୁତ ସ୍ପଷ୍ଟ ଭାବରେ ସବୁ ଜାଣିପାରୁଛନ୍ତି। ଏଟା ବି ଜଣା ପଡୁଛି ଜଳ ଜଳ ହେଇକିରି ଯେ କୋଉଠି ନା କୋଉଠି ଏମାନଙ୍କ ଭିତରେ ହିସାବ ଛିଡି ନାହିଁ, ଯାହା ଫଳରେ ଭିଜିଲାନ୍ସ ରେଡ୍ କରେଇକିରି ତାଙ୍କୁ ଧରା କରାହେଇଛି। ସିଏ କେବଳ ଏକୁଟିଆ ନୁହନ୍ତି, ଏ ବିଜୁ ଜନତା ଦଳ ସରକାରରେ ଏମିତି ଅନେକ ଲୋକ ଦୁର୍ନୀତିଗ୍ରସ୍ତ ରହିଛନ୍ତି। ଆଉ ବିଜୁ ଜନତା ଦଳର ସରକାର କେବଳ ଅଧିକାରୀ ନୁହେଁ, ନେତାମାନେ ମଧ୍ୟ ଯୋଉଭଳି ଭାବରେ ଦୁର୍ନୀତିରେ ଲିପ୍ତ, ଏଇଟା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଭାବରେ ଜଣା। ବିଜୁ ଜନତା ଦଳ ସରକାର ଭିତରୁ ପୋକ ଖାଇଗଲାଣି, ସମ୍ପୂର୍ଣ୍ଣ ଭାବରେ ପଚିଗଲାଣି। ଏବେ ତାଙ୍କର ଆଉ ସ୍ୱଚ୍ଛ ଶାସନ ଦବାର କ୍ଷମତା ବି ନାହିଁ, ଶକ୍ତି ବି ନାହିଁ।